ବିଷୟ ଯେତେବେଳେ ଆମେ ପଲିଟିକ୍ସରେ ମଧ୍ୟ ଦେଖୁଛୁ, ଆମେ କଥା ହେଉଛୁ ନାରୀ କେମିତି ସୋସିଆଲ, ପଲିଟିକାଲ, ଫାଇନାନ୍ସିଆଲ ଷ୍ଟାବିଲିଟି ପାଇପାରିବେ, ଇଣ୍ଡିପେଣ୍ଡେଣ୍ଟ ହେଇପାରିବେ। କିନ୍ତୁ ଯେତେବେଳେ ରାଜନୀତିରେ ମଧ୍ୟ ଦେଖୁଛୁ, ଆସେମ୍ବଲିରେ ବି 10%ରୁ କମ୍ ରେପ୍ରେଜେଣ୍ଟେସନ୍, ପାର୍ଲାମେଣ୍ଟରେ କମ୍, ଯେତିକି ଫିଲ୍ଡ ଗୁଡ଼ା ରହୁଛି, ମ୍ୟାନୁଫ୍ୟାକ୍ଚରିଂ ଫିଲ୍ଡ କଥା କହିବୁ କି ସୁପ୍ରିମ ପୋଜିସନରେ ଜଜେସ୍ କଥା କହିବୁ, ମିଡ଼ିଆ ଇଣ୍ଡଷ୍ଟ୍ରି ବିଷୟରେ କହିବୁ, ସବୁ ଜାଗାରେ ନାରୀଙ୍କର ରେପ୍ରେଜେଣ୍ଟେସନ୍ ଆଜି ମଧ୍ୟ କମ୍ ରହୁଛି। ତ ଇଏ ସମାବେଶ ଗୋଟେ ବହୁତ ଭଲ ପଦକ୍ଷେପ ନିଆଗଲା ମୁକିମ ଫାଉଣ୍ଡେସନ ତରଫରୁ। କଣ୍ଟିନ୍ୟୁସଲି ଆମର କାମ ମଧ୍ୟ ଚାଲିଛି ବହୁତ ଜାଗାରେ, କଟକ ଭିତରେ ମଧ୍ୟ କଣ୍ଟିନ୍ୟୁସଲି ହେଲ୍ଥ କ୍ୟାମ୍ପ, ଅଲଗା ଅଲଗା କାମ ଚାଲିଛି। କିନ୍ତୁ ଯେଉଁ ମହିଳାମାନଙ୍କର ଯୋଡ଼ିବାର ଯେଉଁ ଉଦ୍ୟମ କରାହେଲା, ସେଇଟା ବହୁତ ସ୍ୱାଗତଯୋଗ୍ୟ କି ଏତେ ମହିଳା ଏତେ ସବୁ ଜିଲ୍ଲାରୁ ଆସିଥିଲେ, ଯେଉଁମାନେ ପ୍ରକୃତରେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, ଯେଉଁମାନଙ୍କର ସମସ୍ୟା ରହୁଛି, ସବୁ ଜିନିଷ ଆଜି ଜାଣିବାକୁ ମଧ୍ୟ ମିଳିଲା। ଯେଉଁ ଅତିଥିମାନେ ବି ଆସିଥିଲେ, ସେମାନେ ବି ନିଜର ସବୁ ସଂଘର୍ଷ, ନିଜର ଷ୍ଟୋରି ବିଷୟରେ ବି କହିଲେ।
ମ୍ୟାଡ଼ାମ, ଆପଣଙ୍କ ବାପା ନୂଆ ଦଳ ଗଠନ କରିବାକୁ ଯାଉଛନ୍ତି, ଆପଣଙ୍କର ଭୂମିକା କ'ଣ ରହିବ?
ଦେଖନ୍ତୁ, ଆମେ ଆଜି ଆସିଛୁ ଏଇଠି ଫାଉଣ୍ଡେସନ ତରଫରୁ। ଫାଉଣ୍ଡେସନ ତରଫରୁ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମାସରେ କିଛି ନା କିଛି ପ୍ରୋଗ୍ରାମ ଆମର ସବୁ ଜାଗାରେ ଚାଲେ। କଟକ ଭିତରେ ଅଧିକାଂଶ ପ୍ରୋଗ୍ରାମ ଚାଲେ। ତ ଏଇଟା ଗୋଟେ ଫାଉଣ୍ଡେସନ ତରଫରୁ ଚାଲିଛି, ଆଗକୁ ମଧ୍ୟ ଚାଲିବ। ତ ଯାହା ଆମ ଫାଉଣ୍ଡେସନ ତରଫରୁ ଆମେ ମିଶିକି ଯେଉଁ କାର୍ଯ୍ୟକ୍ରମ କରୁ, ସେଥିରେ ମୁଁ ପୁରା ସାମିଲ ରହିବି ନିଶ୍ଚିତ ରୂପରେ। ସେଇଟା ତାଙ୍କର ବ୍ୟକ୍ତିଗତ ଡିସିସନ, ନିଷ୍ପତ୍ତି ଯାହା ନେଉଛନ୍ତି ସେ ନେଉଛନ୍ତି। ସେ ବି ସ୍ପଷ୍ଟ ହିସାବରେ କହିଛନ୍ତି, କ୍ଲିୟରଲି ଆପଣମାନଙ୍କୁ ବି କହିଛନ୍ତି। ମୋର ଯାହା କର୍ତ୍ତବ୍ୟ ରହୁଛି ବିଧାୟିକା ହିସାବରେ, ସେଟା ମୁଁ ମୋର 100% ପାଳନ କରୁଛି। ତା ସାଙ୍ଗରେ ସମାଜ ପ୍ରତି ଯାହା କର୍ତ୍ତବ୍ୟ ରହୁଛି, ସେଟା ଆମେ ଏଇ ଫାଉଣ୍ଡେସନ ମାଧ୍ୟମରେ ଅଲଗା ଅଲଗା କାର୍ଯ୍ୟକ୍ରମ କରିପାରୁଛୁ।
ବାପାଙ୍କ ସ୍ୱପ୍ନ ପୂରଣ କରିବେ ବୋଲି ଆପଣ ଆଜି କହିଲେ, ତ ନିଶ୍ଚିତ ଭାବରେ ଆମେ ଏଇଟା କ'ଣ ବୋଲି
ଦେଖନ୍ତୁ, ଯାହା ତାଙ୍କର ସ୍ୱପ୍ନ ରହିଛି, ନିଶ୍ଚିତ ରୂପେ ମା ବାପା ପିଲାଙ୍କୁ ନେଇକି ସ୍ୱପ୍ନ ଦେଖନ୍ତି। ମା ବାପା ଚାହାନ୍ତି ପିଲା ବହୁତ ଆଗକୁ ଯାଆନ୍ତୁ, ପିଲା ଆଗକୁ ଯିବା ସାଙ୍ଗରେ ଭଲ ମଣିଷ ବି କେମିତି ହୁଅନ୍ତି। ତ ନିଶ୍ଚିତ ରୂପେ ଆପଣମାନେ ବି ଯେମିତି ମା ବାପାଙ୍କ ସ୍ୱପ୍ନ ପୁରା କରୁଛନ୍ତି, ଆମେ ବି, ମୁଁ ବି ସେଇ ଦିଗରେ ମା ବାପାଙ୍କର ସ୍ୱପ୍ନ, ମା ବାପା ଯେମିତି ଗର୍ବ ଅନୁଭବ କରିବେ, ଯେଉଁ କାମ, ଯେଉଁ ଦାୟିତ୍ୱ ମିଳିଛି, ସେଇ ଦିଗରେ କାମ କରୁଛି।
ମ୍ୟାଡ଼ାମ, ଆଉ ଗୋଟେ କଥା, ଆପଣ ବର୍ତ୍ତମାନ ବିଧାୟିକା ଅଛନ୍ତି, କଟକର ବିଧାୟିକା ଅଛନ୍ତି। କିଛି ଦିନ ତଳେ ମୋକିମ ବାବୁ ନୂଆ ଦଳକୁ ନେଇ ଗୋଟେ ବୈଠକ ବସିଥିଲେ, ଯେଉଁଥିରେ ଚର୍ଚ୍ଚା ହେଉଛି ଯେ ଅନେକ କଟକର କଂଗ୍ରେସର ଯେଉଁମାନେ ଗ୍ରାସରୁଟ୍ ସହିତ ଦଳ, ସେମାନେ ମୋକିମ ବାବୁଙ୍କ ସହିତ ଯାଉଛନ୍ତି। ୟାର ଗୋଟେ କଂଗ୍ରେସ ଉପରେ, କଟକ କଂଗ୍ରେସ ଉପରେ ଇମ୍ପାକ୍ଟ ପଡ଼ିବନି?
ଦେଖନ୍ତୁ, ଆମର ସବୁ କାର୍ଯ୍ୟକ୍ରମ କଟକରେ ମଧ୍ୟ ଦଳ ଯାହା ଯାହା ନିଷ୍ପତ୍ତି, ଯାହା ଯାହା ଦାୟିତ୍ୱ ଦିଏ, ସେଇଟା ବି ମଧ୍ୟ ଚାଲିଛି। କିନ୍ତୁ ବ୍ୟକ୍ତିଗତ ହିସାବରେ ଯଦି କିଏ ନିଷ୍ପତ୍ତି ନେଉଛନ୍ତି, ଯଦି କାହାର ମାଇଣ୍ଡଟା ଚେଞ୍ଜ ହେଉଛି, ଚେଞ୍ଜ କରିବାରେ ସେଥିରେ ଆମେ ତାଙ୍କର ନିଷ୍ପତ୍ତି ଅଛି, ତାଙ୍କର ଡିସିସନ୍ ଅଛି, ସେଥିରେ ଆମେ କିଛି ତାଙ୍କୁ ବେଶୀ କହିପାରିବା ନାହିଁ। That is, they are independent, ସେମାନେ ନିଜର ଡିସିସନ୍ ନେବେ। ତ ସେଥିରେ ମୁଁ ବିଶେଷ କମେଣ୍ଟ କରିପାରିବି ନାହିଁ। ତାଙ୍କର କ'ଣ ମନ ମ୍ୟାଚ୍ କଲା, ସେ କେଉଁ ଦିଗରେ ସେମାନେ କାମ କରିବାକୁ ଚାହୁଁଛନ୍ତି, ସେଇଟା ତାଙ୍କର ବ୍ୟକ୍ତିଗତ ଡିସିସନ୍, ସେମାନେ ନେବେ। ତ
ଆପଣ ତ ସେମାନଙ୍କୁ ବୁଝେଇଥିଲେ, ଯେଉଁମାନେ କଂଗ୍ରେସ ଛାଡ଼ିଲେ ସେମାନଙ୍କୁ ଆପଣ ବୁଝେଇଥିଲେ, ଯେହେତୁ ଆପଣ କଂଗ୍ରେସର ବିଧାୟକ ଅଛନ୍ତି?
ନିଶ୍ଚିତ ରୂପରେ ଆମେ ସମସ୍ତେ ବୁଝେଇଛୁ, କିନ୍ତୁ ସମସ୍ତେ ଚାହିଁବୁ କି କେମିତି ଆମର ଦଳ ବି ସୁଦୃଢ଼ ହଉ, ଆଉ ଯାହା ଯାହା ଅସୁବିଧା ଗୁଡ଼ାକ ଅଛି, ସେ ଅସୁବିଧାକୁ ଠିକ୍ ଭାବରେ ନେଇକି ଆଗକୁ ବଢ଼ିପାରିବ, ସେଇ ଦିଗରେ ଆମେ ନିଶ୍ଚୟ ଚାହିଁବା ଆଉ ସମସ୍ତଙ୍କୁ ବି ସେଇ ଦିଗରେ କହୁଛୁ।